ନମସ୍କାର ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୋଟେ ଅପଡ଼େଟ୍, ଯାହାକି ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଜାଣିଥିବେ, ଯାହାକି ଅଗଷ୍ଟ 2 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଟମ୍ ଟିପି ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ 20ତମ କିସ୍ତିର ଟଙ୍କା ହସ୍ତାନ୍ତର କରିସାରିଛନ୍ତି। ଏବେ ଆପଣମାନେ ଅପେକ୍ଷା କରିଛନ୍ତି ଯେ 21ତମ କିସ୍ତିର ଟଙ୍କା କେବେ ମିଳିବ। ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯାହାକି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯାହାକି ବର୍ଷକୁ ତିନିଥର 2 2 ହଜାର କରି 6000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାରେ ପଡ଼ିଥାଏ। ତ ଆପଣମାନେ ଯାହାକି ଅଗଷ୍ଟ 2 ତାରିଖ ଦିନ ଆପଣଙ୍କ ଖାତାରେ 20ତମ କିସ୍ତିର ଟଙ୍କା ନିହାତି ପଡ଼ିଥିବ। ଯଦି ବି ଆପଣ ଖାତାକୁ ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଜାଣି ନିଅନ୍ତୁ, ଯାହାକି ପିଏମ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି 21ତମ କିସ୍ତିରେ ଆପଣମାନଙ୍କୁ 20ତମ କିସ୍ତି ସହିତ 21ତମ କିସ୍ତି 2 2 ହଜାର କରି 4000 ଟଙ୍କା ଆପଣମାନେ ପାଇପାରିବେ। ସେଥିପାଇଁ ଆପଣମାନେ ଏଇ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣମାନଙ୍କର ଯେଉଁ ପିଏମ କିଷାନ ଆକାଉଣ୍ଟ ଅଛି ଯେ ଆପଣମାନେ ଚେକ୍ କରିନେବେ। ଚେକ୍ କଲେ ଆପଣମାନଙ୍କର ଯେଉଁ eKYC, ସେଠି ଆପଣଙ୍କର ୟେସ୍ ରହିଥିବା ଦରକାର, ଆଉ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯାହାକି ୟେସ୍ ରହିଥିବା ଦରକାର। ଆଉ ଆପଣଙ୍କର ଯେଉଁ ପିଏମ କିଷାନ ଟଙ୍କା ଡିବିଟି ଆକାରରେ ଦିଆହେଉଛି, ତେଣୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେ NPCI link ରହିଛି କି ନାହିଁ, ଆପଣମାନେ ସେଠି ଚେକ୍ କରିନେବେ। ଆପଣମାନେ କୌଣସି କମ୍ପ୍ୟୁଟର ସେଣ୍ଟରକୁ ନ ଯାଇ ଘରେ ବସି କିପରି ଆପଣମାନଙ୍କ ମୋବାଇଲରେ ଏସବୁକୁ ଚେକ୍ କରିବେ ଆଉ କିପରି ଏହାକୁ ସୁଧାର କରିବେ, ଅଲରେଡ଼ି ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ରଖିଛି। ଆପଣମାନେ ଭିଡ଼ିଓ ଦେଖି ଆପଣମାନେ ଚେକ୍ କରିନିଅନ୍ତୁ। ଏହା ବ୍ୟତୀତ ଆପଣମାନଙ୍କୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ଫାର୍ମାର ID ବନାଇବାକୁ ପଡ଼ିବ। ଯାହାକି ଦେଖନ୍ତୁ, 20ତମ କିସ୍ତି ଦେବା ପୂର୍ବରୁ ଯାହାକି ସରକାରଙ୍କର ସୂଚନା ଥିଲା, ପ୍ରତ୍ୟେକ ହିତାଧିକାରୀଙ୍କୁ, ଯାହାକି ପିଏମ କିଷାନ ଯୋଜନାର ଯେଉଁ ହିତାଧିକାରୀମାନେ, ସେମାନଙ୍କୁ ଫାର୍ମାର ID ବନାଇବାକୁ ପଡ଼ିବ। ଫାର୍ମାର ID ବନାଇବା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣଙ୍କ ନାଁରେ ଯାହାକି ଆପଣଙ୍କର ଯେଉଁ ପଟ୍ଟା ଅଛି, ଜମିର ପଟ୍ଟା ଅଛି, ସେଇ ପଟ୍ଟାର ଆପଣଙ୍କ ନାଁରେ ଯାହାକି ଚାଷ ଜମି ରହିଥିବା ଦରକାର, ଯାହାକି ଆପଣମାନେ ଫାର୍ମାର ID ବନାଇ ପାରିବେ। ବିଭିନ୍ନ ରାଜ୍ୟରେ ବିଭିନ୍ନ ୱେବସାଇଟ୍ ରହିଛି। ଆମ ଓଡ଼ିଶାରେ ଯେପରିକି ଓଡ଼ିଶା ଏଗ୍ରିଷ୍ଟାକରେ ଯାଇ ଆପଣ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣମାନଙ୍କର ଜମିର ବିବରଣୀ ଦେଇ ଆପଣମାନେ ଯାହାକି ଫାର୍ମାର ID ପାଇପାରିବେ। ହୁଏତ 21ତମ କିସ୍ତି ପୂର୍ବରୁ ସରକାର ଡିକ୍ଲେୟାର କରିପାରନ୍ତି ଯେ ଆପଣଙ୍କ ନାଁରେ ଯଦି ଫାର୍ମାର ID ନାହିଁ, ତାହେଲେ ଆପଣମାନେ ଏଇ ପିଏମ କିଷାନ ଯୋଜନାର ଆପଣମାନେ ବଞ୍ଚିତ ହେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଫାର୍ମାର ID କରିନାହାନ୍ତି, ତାହେଲେ ଆପଣମାନେ ଯଥାଶୀଘ୍ର କରନ୍ତୁ, ଯାହାକି 21ତମ କିସ୍ତି କେନ୍ଦ୍ର ସରକାର ବହୁତ ଶୀଘ୍ର ଦେବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଯାହାକି 20ତମ କିସ୍ତି ଜୁନ୍ ଜୁଲାଇ ସୁଦ୍ଧା ଆପଣମାନଙ୍କୁ ମିଳିବା କଥା, କିନ୍ତୁ ଟିକେ ଲେଟ୍ ହେଲା, ଯାହାକି ଅଗଷ୍ଟ 2 ତାରିଖ ଦିନ ମିଳିଲା। ଶେଷ କଥାଟି, ଆପଣମାନେ ଅପେକ୍ଷା ରହିଛନ୍ତି ଯେ 21ତମ କିସ୍ତିର ତାରିଖ କେବେ। ଦେଖନ୍ତୁ, ବର୍ତ୍ତମାନ ଯାହାକି ଗଣମାଧ୍ୟମ ସୂଚନା ଅନୁଯାୟୀ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 21ତମ କିସ୍ତି କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ ବହୁତ ଶୀଘ୍ର ପଠାଇବେ। ତ ଯାହାକି ଅଗଷ୍ଟରୁ ହିଁ 21ତମ କିସ୍ତିର ମାସ ଆରମ୍ଭ, ନଭେମ୍ବର ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା ଯାହାକି କେନ୍ଦ୍ର ସରକାର ହସ୍ତାନ୍ତର କରିବା କଥା। କିନ୍ତୁ ବର୍ତ୍ତମାନ ଯାହାକି ଅଗଷ୍ଟ ମାସ ସରିଯାଇଛି, ସେପ୍ଟେମ୍ବର ମାସ ମଧ୍ୟ ଅଧାରୁ ପାରେଇଲାଣି। ତେଣୁ ଅକ୍ଟୋବର ମାସ ଯାହାକି ପର୍ବପର୍ବାଣୀ ରହିଛି ଏବଂ ମଧ୍ୟ ଦୀପାବଳି ରହିଛି, ତେଣୁ ଦୀପାବଳି ପୂର୍ବରୁ ଆପଣମାନଙ୍କୁ ଯାହାକି ଭେଟି ଦେଇପାରନ୍ତି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ସ୍ତରରୁ କୌଣସି ଅଫିସିଆଲି ଡେଟ୍ ଡିକ୍ଲେୟାର ହୋଇନାହିଁ। ଯେବେ ବି ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ପ୍ରତ୍ୟେକ ଚାଷୀଙ୍କୁ ସେୟାର କରିବେ। କାରଣ ଏହିପରି ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାରଙ୍କର ଏଇ ଚାଷୀ ଭିତ୍ତିକ ଯାହାକି ଯୋଜନା ରହିଛି, ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।